Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କେବାଡ଼ ଗାଁରେ ଆଦର୍ଶ ଶିକ୍ଷକ ଆର୍ କଲା ସଂଗଠକ ଲକ୍ଷପତି ବିଶ୍ୱାଲଙ୍କ ଶ୍ରଦ୍ଧାଞ୍ଜଳି ସଭା ଲକ୍ଷପତି ବିଶ୍ୱାଲ ସ୍ମୃତି କମିଟି ତରଫରୁ କରାଯାଇଛି। କମିଟିର ମଙ୍ଗୁଆଲ ମହେନ୍ଦ୍ର ମେହେର ମଙ୍ଗ ଧରିଥିବାର ବେଲକେ ଡାକ୍ତର ସୁବଲ ମାଝୀ, ନିରଞ୍ଜନ ମେହେର, ବୀରେନ୍ଦ୍ରନାଥ ନାଗ, ଗୌରବ ବିଶ୍ୱାଲ, ଭୁବନେଶ୍ୱର କାଣ୍ଡ, ଦୁର୍ଯ୍ୟୋଧନ ବିଶ୍ୱାଲ ଆରୁ ମକରଧ୍ୱଜ ଶାହ, ଗଣେଶ ଭୋଇ ଆଦି ଦୀର୍ଘଜୀବୀ ବିଶ୍ୱାଲଙ୍କର ଗୁଣ ଗାଇବାର ସାଙ୍ଗେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍। ପହେଲା ଗୁରୁବନ୍ଦନା ସୁରେନ୍ଦ୍ର ବୀର ଭୁବନ ଭୋଇ ଗାଇଥିବାର ବେଲକେ ନାଟ୍ୟଶ୍ରୀ ହର୍ଷ ବେହେରା ଧନ୍ୟ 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 ଜଣାଇଛନ୍।
ଫୁଲମାଲଟା ଚଢ଼ାଉନ୍।
କୁଟି ଫୁଲ ଅଛି ନା?
ଅଛି।
ଠିକ୍ ଅଛି।
ଚେୟାର।
ସମସ୍ତଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ଚେୟାର, ଚେୟାର ଆଜ୍ଞା।
ଠିକ୍ ଠିକ୍, ଇନ ଟିକେ ଚେପେଇ ଦେଲେ ଠିକ୍ ହେଇଯିବା। ଚେପେଇ ଦେବ ଟିକେ।
ଧୂପକାଠିଟା ଜଣାଉନ୍। ସବୁ ଲଗେଇ ଦଉନ୍।
ଅଛି, ଅଛି, ଅଧେ ଲଗା।
ଗୋଟେ ପ୍ଲାଷ୍ଟିକ ଗ୍ଲାସରେ ବାଇଲ ଭରିଦେଲେ ହେବା ବୋଲେ ହେନ୍ତା ଦେଖ। ଲକ୍ଷପତି ବିଶ୍ୱାଳଙ୍କର ଆଜି ହେଉଛି 15ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ସୁରେନ୍ଦ୍ର ବୀର ଭୁବନ ଭୋଇଙ୍କୁ ଅନୁରୋଧ କରୁଛି।
ଅନ୍ଧକାରେ ଆଲୋକର ରେଖା, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ସେ ଯେ ଚିଦାନନ୍ଦ ସର୍ବଗୁଣାକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର। ସେ ଯେ ଶାନ୍ତିର ଦୀପ ଜ୍ୟୋତି ଯାଏ କେତେ ଅଶାନ୍ତି ମଣିଷ ମନ ତଳେ, ତାଙ୍କ ସତ ଦୀକ୍ଷା ଦିଏ ମହାଶିକ୍ଷା, ତାଙ୍କ ସତ ଦୀକ୍ଷା ଦିଏ ମହାଶିକ୍ଷା, ସେ ଯେ ଅନ୍ତରେ ମୋର ଆପଣାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁଦେବ ଦେବ ମହେଶ୍ୱର, ଗୁରୁଦେବ ଦେବ ମହେଶ୍ୱର।
ଅନ୍ତମ୍ ଆଦିତ୍ୟବର୍ଣ୍ଣମ୍ ଆଦିତ୍ୟବର୍ଣ୍ଣಂ ପୁରୁଷ ବିଦ୍ୟତେ ପୁରସ୍ତାତ୍ ତମେବ ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଉନାୟ। ସମିତି ମନ୍ତ୍ର ସମିତି ସମାନି ସମିତି ସମସ୍ତ ମନ ସମାନେନ ଯୁଗୁ ହବିଷା ଜୋହମି। ଯେ ଏଇଟା ହଉଛି ବେଦବାଣୀ। ଆର୍ ଏ ବେଦବାଣୀଟା କାଣା ହଉଛେ, ଯାହା ତାର ମନ୍ତ୍ର ସବୁ ଯେ ଭାବନା ଯାହା କରବ ତାହା କହେବ, ତାହା କରବ।
ବିଶ୍ୱାଳ ଆଜ୍ଞାଙ୍କର ବଡ଼ ଜ୍ୱାଇଁ ହେଲେ ବି ମୁଁ ବରପାଲି ହାଇସ୍କୁଲର ଛାତ୍ର ଥିଲି ଏବଂ ସେହି ସମୟରେ ତାଙ୍କର ତଥା ଅନ୍ୟାନ୍ୟ ଶିକ୍ଷକମାନଙ୍କର ଯେଉଁ ବ୍ୟକ୍ତିତ୍ୱର ପ୍ରଭାବ ରହିଥିଲା, ତା ଉପରେ କ୍ଷୀଣ ଆଭାସ ଦେବି। ତଦ୍ୱାରା ହୁଏତ ମୋ ହୃଦୟର ଶ୍ରଦ୍ଧାଞ୍ଜଳି ସେ ସମୟର ଗୁରୁମାନଙ୍କ ପ୍ରତି ତଥା ବିଶ୍ୱାଳ ଆଜ୍ଞାଙ୍କ ପ୍ରତି ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମନେ କରୁଛି। ଦେଖନ୍ତୁ ଯେ ସେ ସମୟର ଛାତ୍ରମାନେ କିପରି ଥିଲେ ଏବଂ ଗୁରୁମାନଙ୍କର ପ୍ରଭାବ ବି, ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଛାତ୍ରମାନଙ୍କ ଉପରେ।
ଆମର୍ ପାଖେ ରହୁଥିଲେ, ପାଖେ ମାନେ ଆମର ଯେନ୍ ଶୈଳବାଇ ଥିଲେ ଗଳିଟା, ସେଇ ଗଳି ପାଖରେ ସେ ଭଡ଼ାରେ ରହୁଥିଲେ। ପରେ ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ପରିଚିତ ହେଇଥିଲି। ସେ ମୋତେ ଅନେକ ଦିଗ୍ଦର୍ଶନ ବି ଦେଇଛନ୍ତି ଏଇ ହାରମୋନିୟମ ବଜେଇବା ତରିକା ଉପରେ। ତାପରେ ଯେଉଁମାନେ ପାଠରେ ଦୁର୍ବଳ, ସେ କାହାରିକୁ ମାନେ।
ଏଇଟା ଗୋଟେ ସଂସାରରେ ସତ୍ ଜିନିଷଟିଏ। ଆଉ ସେନ୍ତା ପୂଜ୍ୟ ଗୁରୁ ସମ୍ମାନନୀୟ ସ୍ୱର୍ଗତ ବିଶ୍ୱାଳ ଆଜ୍ଞା ଆମ ସାଙ୍ଗେ ମିଶିଥିଲେ, ଆମ ସାଙ୍ଗେ ରହୁଥିଲେ, ଆମକୁ ଉପଦେଶ ଦେଉଥିଲେ, ବାଟ ଦେଖାଉଥିଲେ। ଆଉ ଏଇ ଶରୀରଟା ପଞ୍ଚଭୂତରେ ସୃଷ୍ଟି, ଆଉ ଦେହତ୍ୟାଗ ପରେ ସେ ପଞ୍ଚଭୂତରେ ଶରୀରଟା ଲୀନ ହେଇଯାଏସି। ହେଲେ ତାଙ୍କର ଦେହ ଯେନ୍ ଥିଲା ସଦ୍ଗୁଣ, ସେ ଜ୍ଞାନର ଭଣ୍ଡାର, ଦୟାର ସାଗର, ଆଉ ତାଙ୍କ ସାଙ୍ଗେ ମିଶିକିରି ତାଙ୍କର ପ୍ରତ୍ୟେକ ଉପଦେଶ।
ଶ୍ରଦ୍ଧେୟ ଭାଇ ବାରିକ ବାବୁ ମୋର ଜ୍ୱାଇଁ ହିସାବରେ ନୁହେଁ, ସେ ସମୟରେ ଜଣେ ଭଲ ସୁଛାତ୍ର ଥିଲେ। ବରପାଲି ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ ବହୁତ କିଛି ସୁନ୍ଦର ଧାରଣା ସେ ଦେଇଗଲେ। ମୁଁ କିଛି ଯାହା ତାଙ୍କର ଭାଷଣ ପ୍ରତି ଆକୃଷ୍ଟ ହେଇଛି, ସୁନ୍ଦର କଥା ସବୁ କହିଗଲେ, କିନ୍ତୁ ମୁଁ କିଛି ତାଙ୍କର ମୁହଁରୁ ଯାହା ବାହାରିନି, କିଛି ଅସମ୍ପୂର୍ଣ୍ଣ କଥା ମୁଁ କହିବାକୁ ଯାଉଛି। ସେ ହେଉଛନ୍ତି ବାରିବାବୁ ହେଉଛନ୍ତି ଆମର ଭାଇ ବାରିବାବୁ ହେଉଛନ୍ତି 1965।
ଏପରିକି କଳାକାର ସଂଘରେ ବି ସେ ସାମିଲ ହେଇକରି ଦୀର୍ଘ ଦିନ ହେଇକି ତାଙ୍କର ସମୟଟା ବିତେଇ ଦେଇଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଯତ୍ ଭାସନ୍ତି ମାନବ ତତ୍ ଭାସନ୍ତି ଦେବ। ବର୍ତ୍ତମାନ ଆଜି ସେ ଆଜ୍ଞାଙ୍କର ଗୁଣ କର୍ମ ସ୍ୱଭାବକେ ଆଜ୍ଞା କହିଲେ ସୂକ୍ଷ୍ମ ଶରୀରର ଆଭାସକେ ସମସ୍ତେ ଚେତନାରେ ଜାଗ୍ରତ କରି କରି, ସ୍ଥୂଳ ତ ନାହିଁ, ତାଙ୍କର ଚିନ୍ତାଧାରା ସୂକ୍ଷ୍ମ ଶରୀର ଚିନ୍ତାଧାରାକେ ନେଇକରି ଆଜି ତାଙ୍କୁ ସ୍ତୁତି ପ୍ରାର୍ଥନା ଚାଲିଛି ଯେ ଆମେ ଯେତେ ଦିନ ତାଙ୍କର ଯତ୍ ଭାସନ୍ତି ମାନବ ତତ୍
ପ୍ରତିଭା ଥିଲେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାକୁ ସେ ଉଚିତ ଭାବରେ ପ୍ରତିଫଳନ ହୋଇଛି ତାଙ୍କର ଜୀବନରେ। ସେ ତାଙ୍କର କର୍ମ ପାଇଁ ସେ ଯେଉଁ ଆଦର୍ଶ ଦେଇଛନ୍ତି, ଯେଉଁ କର୍ମ ଦେଇଛନ୍ତି, ତା ପାଇଁ ସେ ଆଜି ବି ଆମ ସମସ୍ତଙ୍କ ଗହଣରେ ଚିର ଅମର ହୋଇ ରହିବେ। ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ମୋ ବାପାଙ୍କର ସେ ଅତି ନିବିଡ଼ ବନ୍ଧୁ ଥିଲେ। ସହପାଠୀ ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ତାଙ୍କ ସହିତ ବନ୍ଧୁତା ଥିଲା। ମୁଁ ବି ତାଙ୍କର ଜଣେ ଛାତ୍ର, ପ୍ରିୟ ଛାତ୍ର କହିଲେ ଚଳେ, ତାଙ୍କ ଛାତ୍ର ଥିଲି।
ଗୁରୁ ଯାହାର ବି ଗୁରୁ ହୁଅନ୍ତୁ, ସମସ୍ତଙ୍କର ସେ ପୂଜ୍ୟ। ଆମର ତ ସେ ଶିକ୍ଷକ ଥିଲେ, କେବଳ ଆମକୁ ସ୍କୁଲରେ ଶିକ୍ଷାଦାନ କରିନାହାନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ମଧ୍ୟ। ଗଙ୍ଗାଧର ମେହେରଙ୍କର ଗୋଟେ କଥା ଗୋଟେ ଲେଖିଛନ୍ତି, ଶିକ୍ଷା ବିଦ୍ୟାଳୟରେ ଶେଷ ହୁଏ ନାହିଁ, ଏହା ଜୀବନବ୍ୟାପୀ ମହାବ୍ରତ। ଜଗତ ଶିକ୍ଷାଳୟ ଓ ପ୍ରକୃତି ନିତ୍ୟ ପଠନୀୟ ବିରାଟ ଗ୍ରନ୍ଥ। କେବଳ ସ୍କୁଲ ପାଠ ସରିଗଲେ ଆମର ଶିକ୍ଷା ସମାପ୍ତି ଘଟେ ନାହିଁ। ସ୍କୁଲ ହଉ, କଲେଜ ହଉ, ଯାହା ବି ହଉ, କିନ୍ତୁ ଏହି ପରିବେଶ, ଏହି ପ୍ରକୃତି ହିଁ ଆମକୁ ସାରା ଜୀବନ ଶିକ୍ଷା ଦେଇଥାଏ। ସେଇ କଥା ସେ ଆମକୁ ସବୁବେଳେ ମନେ ପକାଏ। ଆଉ ସେଇ ବିଶାଳ ସାର୍ ଆମ ଗହଣରେ ନଥିଲେ ମଧ୍ୟ ଆମେ ଅନୁଭବ କରୁଛୁ ତାଙ୍କ ସୂକ୍ଷ୍ମ ଶରୀର, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମମାନଙ୍କ ପ୍ରତି ରହିଥିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।